କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟି 3 ନମ୍ବର, କଂଗ୍ରେସ 2 ନମ୍ବରରେ ଅଛି ଆଉ ବିଜୁ ଜନତା ଦଳ 1 ନମ୍ବରରେ ଅଛି। ଯେଭଳି ଭାବରେ ବର୍ତ୍ତମାନର ସରକାର ତାର କାର୍ଯ୍ୟକ୍ରମ ଜାରି ରଖିଛି, ନିଶ୍ଚିତ ରୂପରେ ଜନସାଧାରଣ ସେଥିରେ ଆକ୍ରୋଶିତ ଆଉ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ଭୁଲଟି କାହାର ସେଇଟା ତର୍ଜମା କରୁନୁ, ଭୁଲଟି କ'ଣ ସେଇଟା ଆମେ ତର୍ଜମା କରୁଛୁ। ଆଉ ଯାହା ବି ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିକି ପୁନଃ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ସେ ଦାୟିତ୍ୱ ନିଶ୍ଚିତ ରୂପରେ ଓଡ଼ିଶାବାସୀ ଦେବେ, ସେଇଥିପାଇଁ ପ୍ରୟାସ ଜାରି ରଖିବୁ। ଆଗାମୀ ଦିନରେ ଯେଉଁମାନେ ଦଳକୁ ସାଥ ଦେଇନାହାନ୍ତି, ଦଳକୁ ସହଯୋଗ କରିନାହାନ୍ତି, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯିବ, ପୁନର୍ଗଠନ କରାଯିବ ଜିଲ୍ଲା ସ୍ତରରେ ଆଉ ବ୍ଲକ ସ୍ତରରେ, ଏବଂ ପୁଣି ବିଜୁ ଜନତା ଦଳ ତାର କାର୍ଯ୍ୟପନ୍ଥା ହାତକୁ ନେଇକି ଗରିବଙ୍କ ପାଇଁ କାମ କରିବ, ସଂଗଠନ ଜାରି ରଖିବ। କଳାହାଣ୍ଡି ଜିଲ୍ଲାର ସଂଗଠନର ଦାୟିତ୍ୱରେ ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେବ ପୂର୍ବତନ ମନ୍ତ୍ରୀ ଅଛନ୍ତି। ତାଙ୍କରି ନେତୃତ୍ୱରେ ଆମେ କଳାହାଣ୍ଡି ଜିଲ୍ଲାର ସଂଗଠନ ନିର୍ବାଚନ ପୂର୍ବରୁ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଜିଲ୍ଲା ସଂଗଠିତ ହେଲା। ଆଉ ଆଜି ବି ମୁଁ କହିବି, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଆମେ 5ଟି ବିଧାୟକ, 7ଟିରୁ 5ଟି ବିଧାୟକ ବିଜୁ ଜନତା ଦଳର ଜିତି ପାରିଛୁ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ସଂଗଠନକୁ ଆହୁରି କିଭଳି ମଜବୁତ କରିବୁ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ସେଇଥିପାଇଁ ଆଜି ସମୀକ୍ଷା ବୈଠକ କରାଗଲା, ଯେଉଁଥିରେ ପଞ୍ଚାୟତ ସ୍ତରୀୟ ନେତା ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ସହିତ, ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଚର୍ଚ୍ଚା କଲେ, ବିଚାର ବିମର୍ଶ କଲେ। ଆଜି ଆପଣମାନଙ୍କର ପାଇଁ ଗୋଟେ ସନ୍ଦେଶ, କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟି 3 ନମ୍ବର, କଂଗ୍ରେସ 2 ନମ୍ବରରେ ଅଛି ଆଉ ବିଜୁ ଜନତା ଦଳ 1 ନମ୍ବରରେ ଅଛି। ଆମେ କିଭଳି ପୁନଃ ସେଇ 1 ନମ୍ବରରେ ରହିପାରିବୁ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତୃଣମୂଳ ସଂଗଠନକୁ ମଜବୁତ କରିବୁ ଏବଂ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଗରେ ଦୃଷ୍ଟିରେ ରଖି ଆମେ ଆମରି କାର୍ଯ୍ୟପନ୍ଥା ହାତକୁ ନେଇଛୁ। ଆଉ ଦେଖିବେ, ଯେଭଳି ଭାବରେ ବର୍ତ୍ତମାନର ସରକାର ତାର କାର୍ଯ୍ୟକ୍ରମ ଜାରି ରଖିଛି, ନିଶ୍ଚିତ ରୂପରେ ଜନସାଧାରଣ ସେଥିରେ ଆକ୍ରୋଶିତ ଆଉ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ସାର୍, ସୁଜିତ କୁମାର କଳାହାଣ୍ଡିରୁ ଆସୁଥିଲେ, ସେ ଆପଣ ଦଳ ଛାଡ଼ି ଦେଇଛନ୍ତି, ତାର ଇମ୍ପାକ୍ଟ ସଂଗଠନ ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ରାଜନୀତିରେ କିଛି ଜଣ ମ୍ୟାନେଜମେଣ୍ଟ କୋଟାରେ ଆସିଥାନ୍ତି। ମ୍ୟାନେଜମେଣ୍ଟ କୋଟାର ନେତାମାନଙ୍କୁ ଆମେ ତୃଣମୂଳ ସ୍ତରର ନେତାରେ ଗଣତି କରୁନାହୁଁ।
ଆପଣଙ୍କ ପଞ୍ଚାୟତ ନିର୍ବାଚନରେ ଭଲ ଥିଲା, ପୌର ନିର୍ବାଚନ ବି ଭଲ ଥିଲା, କାହିଁକି ଆପଣଙ୍କ ବିପର୍ଯ୍ୟୟ ହେଲା? ପୁଣି କ'ଣ କଲେ ମାନେ ପଞ୍ଚାୟତ ଭଲ ଥିଲା, ଆପଣ ଭଲ ଥିଲା ସେ ଜିତିଥିଲେ।
ହେଇନି ତ କଳାହାଣ୍ଡି।
କଳାହାଣ୍ଡିରେ ତ ଆମେ ନିଶ୍ଚିତ ରୂପରେ ଭଲ ପ୍ରଦର୍ଶନ କରିଛୁ, 7ରୁ 5 ଆମେ ଆସିଛୁ ସଂସଦୀୟ କ୍ଷେତ୍ରରେ। କିନ୍ତୁ ଯାହା ବି ଭୁଲ ତ୍ରୁଟି ହେଇଛି, ଆପଣମାନେ ଅନେକ ସମୀକ୍ଷା ବୈଠକରେ ଆପଣମାନେ ଭାଗ ନେଇଛନ୍ତି ନିଜେ, ଯାହା ଭୁଲ ତ୍ରୁଟି ହେଇଛି ତାକୁ ବିଜୁ ଜନତା ଦଳ ସଂଶୋଧନ କରିବ। ରାଜ୍ୟବାସୀ ଆମକୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ ନିର୍ବାହ କରିବୁ, ତ୍ରୁଟିକୁ ସଂଶୋଧନ କରିବୁ। ଭୁଲଟି କାହାର ସେଇଟା ତର୍ଜମା କରୁନୁ, ଭୁଲଟି କ'ଣ ସେଇଟା ଆମେ ତର୍ଜମା କରୁଛୁ। ଆଉ ଯାହା ବି ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିକି ପୁନଃ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ସେ ଦାୟିତ୍ୱ ନିଶ୍ଚିତ ରୂପରେ ଓଡ଼ିଶାବାସୀ ଦେବେ, ସେଇଥିପାଇଁ ପ୍ରୟାସ ଜାରି ରଖିବୁ।
ଭୁଲଟା କାହିଁକି ହେଲା, ଭୁଲଟା କିଏ କଲା ଯେ ଆପଣଙ୍କ ଦଳ ଆଜି ପରାଜୟ ବରଣ କଲା, ସେ ବାବଦରେ ଆପଣ କାହିଁକି କେବେ କଥାଟାକୁ ଗୁରୁତ୍ୱ ସହିତ ପ୍ରକାଶ କରିନାହାନ୍ତି? କାହିଁକି, କାହା ପାଇଁ ଆଜି ଦଳ ହାରିଲା?
ପ୍ରଥମେ ତ ଭୁଲଟା କ'ଣ ଥିଲା ସେଇଟା ଅନୁଧ୍ୟାନ ଚାଲିଛି। ତାପରେ ଯେଉଁମାନେ ବି ଭୁଲ ତ୍ରୁଟି କରିଛନ୍ତି, ସହଯୋଗ କରିନାହାନ୍ତି, ଦଳରେ ବିଶ୍ୱାସଘାତକତା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦଳ ସମ୍ପୂର୍ଣ୍ଣ ରୂପେ ଆଜି ମାନ୍ୟବର ପ୍ରିୟ
ସେଇ ଯୋଉ ବିଶ୍ୱାସଘାତକତା କରିଛନ୍ତି ସେ ଲୋକଟି କିଏ?
ଯିଏ ବି ଦଳର ପ୍ରତ୍ୟେକ ଜିଲ୍ଲାର ସମୀକ୍ଷା ଚାଲିଛି।
ସେଇଟା ତ ପ୍ରକାଶ କରିବା ଦରକାର ନା, ବିଶ୍ୱାସଘାତକତା କଲା କିଏ? ଦଳରେ ଏପରି ଜଣେ କିଏ ଥିଲେ ଯେ ଆପଣ ବିଶ୍ୱାସଘାତକତା କରିଦେଲେ?
ଦେଖନ୍ତୁ, ତଳସ୍ତରୀୟ ନେତା କେବେ ବି ବିଶ୍ୱାସଘାତକତା କରେନି, ଆମ କର୍ମୀ କେବେ ବିଶ୍ୱାସଘାତକତା କରେନି, ସବୁବେଳେ ବଡ଼ ନେତା ବିଶ୍ୱାସଘାତକତା କରିଥାନ୍ତି। ଆଉ ସେଇଥିପାଇଁ ଯେଉଁ ବଡ଼ ନେତା, ଯିଏ ବି ବଡ଼ ନେତା ବିଶ୍ୱାସଘାତକତା କରିଛନ୍ତି, ଧୀରେ ଧୀରେ ଆପଣମାନେ ଜାଣିପାରୁଛନ୍ତି, କିଛି ଜଣ ଦଳ ତ୍ୟାଗ କରୁଛନ୍ତି, ତାଙ୍କୁ ସେଇଥିପାଇଁ ଦଳ ବହିଷ୍କାର ବି କରିଛି।
ଆପଣ ତ ଗୋଟେ କଥା କହିଛନ୍ତି, ବଡ଼ ନେତା ଜଣକ କିଏ?
ଆଗାମୀ ଦିନରେ ଯେଉଁମାନେ ଦଳକୁ ସାଥ ଦେଇନାହାନ୍ତି, ଦଳକୁ ସହଯୋଗ କରିନାହାନ୍ତି, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯିବ, ପୁନର୍ଗଠନ କରାଯିବ ଜିଲ୍ଲା ସ୍ତରରେ ଆଉ ବ୍ଲକ ସ୍ତରରେ, ଏବଂ ପୁଣି ବିଜୁ ଜନତା ଦଳ ତାର କାର୍ଯ୍ୟପନ୍ଥା ହାତକୁ ନେଇକି ଗରିବଙ୍କ ପାଇଁ କାମ କରିବ, ସଂଗଠନ ଜାରି ରଖିବ।
ଆଉ କେତେ ଜଣ ବିଶ୍ୱାସଘାତକ ଅଛନ୍ତି, ସେ ବାବଦରେ ଆପଣ କେବେ ସମୀକ୍ଷା କଲେ, ବାହାର କଲେଣି?
ନିଶ୍ଚିତ ରୂପେ ଜିଲ୍ଲାବାରୀ ଚର୍ଚ୍ଚା ଚାଲିଛି।
ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲାର ସମୀକ୍ଷା ହେଇଥିଲା ଏବଂ କଳାହାଣ୍ଡି ଜିଲ୍ଲାରେ ବିଗତ 2 ଦଶନ୍ଧି ଧରି ଯେତେବେଳେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏକ କଳାହାଣ୍ଡି ଜିଲ୍ଲାର ବିକାଶ ସହିତ କଳାହାଣ୍ଡି ଜିଲ୍ଲାର ପରିବର୍ତ୍ତନ ମଧ୍ୟ ବହୁତ ଘଟିଛି ସବୁ କ୍ଷେତ୍ରରେ, ସାମଗ୍ରିକ କ୍ଷେତ୍ରରେ, ସେ ଜଳସେଚନ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ଉଚ୍ଚଶିକ୍ଷା କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ପରିବର୍ତ୍ତନ ହେଇଛି। ତେଣୁ ଆଜି ଯେଉଁମାନେ ସଂଗଠନରେ ଅଛନ୍ତି, ମାନ୍ୟବର 3 ଜଣ ବିଧାୟକ ମଧ୍ୟ ସେ ଅଞ୍ଚଳରୁ ଗୋଟେ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ବି ବିଜୁ ଜନତା ଦଳରେ କୁ ଲୋକ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଆଜି ମଧ୍ୟ ଯାହା ବିଗତ ଦିନରେ ଥିଲା ଆଜି ଆଉ ତାହା ଆହୁରି ଦ୍ୱିଗୁଣିତ ହୋଇସାରିଛି। ତେଣୁ କଳାହାଣ୍ଡି ଜିଲ୍ଲାର ସଂଗଠନ ସୁଦୃଢ଼ ଅଛି। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଯାହା ସବୁ ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଜିଲ୍ଲା ପରିଷଦ ନିର୍ବାଚନ ହେଉ କିମ୍ବା ସଂଗଠନର କଥା କୁହନ୍ତୁ, କଳାହାଣ୍ଡି ଜିଲ୍ଲା ସଂଗଠନ କ୍ଷେତ୍ରରେ ବିଜୁ ଜନତା ଦଳ ସୁଦୃଢ଼ ଅଛି। ଆମେ ସେଇଥିପାଇଁ ଆମ ଦଳର ସଭାପତିଙ୍କୁ ଧନ୍ୟବାଦ ଦେଲୁ ଏବଂ ସମସ୍ତେ ଯେଉଁମାନେ, ଯେହେତୁ ନିର୍ବାଚନ ପରବର୍ତ୍ତୀ ବୈଠକ ଥିଲା, ଯେଉଁମାନଙ୍କ ମନରେ ସଂଗଠନ ସହିତ ଜଡ଼ିତ ଯାହା ସବୁ ଥିଲା, କଥା କହିବାର ଥିଲା, ସେ ସଭାପତିଙ୍କୁ କହିଲେ। ମୁଁ ଏ ପରିପ୍ରେକ୍ଷୀରେ କେବଳ କହିବି ଯେ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ସହିତ ଅଛି ଏବଂ ଆଗାମୀ ଦିନରେ ବି ବିଜୁ ଜନତା ଦଳ ସହିତ ରହିବ।